ସାଙ୍ଗମାନେ, ଏଠାରେ ଏକ ଝିଅଟି ଗାଧୋଉଥିବା ସମୟରେ ପଛପଟୁ ଏକ ଭୂତଟି ଆସୁଛି ଏବଂ ତା ଚୁଟିରେ ହାତ ମାରିବାକୁ ଲାଗୁଛି। ତାପରେ ଭୂତଟି ସେ ଝିଅଟିକୁ ପାଣି ଭିତରେ ବୁଡେଇ ଦେବାକୁ ଲାଗୁଛି। ତାପରେ ସେ ଝିଅଟି ପାଣି ଭିତରେ ଛାଟି ପିଟି ହେବାକୁ ଲାଗୁଛି ଏବଂ ଶେଷରେ ସେ ପାଣି ଭିତରୁ ବାହାରି ଆସୁଛି। ଝିଅଟି ପାଣି ଭିତରୁ ବାହାରି ଆସିଲା ପରେ ସେ ଭୟରେ ଡରିଯିବାକୁ ଲାଗୁଛି ଏବଂ ଚାରିଆଡକୁ ଅନେଇବାକୁ ଲାଗୁଛି, କିନ୍ତୁ ସେ ଝିଅଟି ଭୂତଟିକୁ ଦେଖିପାରୁନାହିଁ। ତାପରେ ପୁଣି ଆଉଥରେ ସେ ଭୂତଟି ଆସୁଛି ଏବଂ ସେ ଝିଅଟିକୁ ପାଣି ଭିତରେ ବୁଡେଇ ଦଉଛି। ପାଣି ଭିତରେ ବୁଡିଯିବା ପରେ ସେ ଝିଅଟି ବହୁତ ଜୋରରେ ଚିତ୍କାର କରିବାକୁ ଲାଗୁଛି। ଆଗକୁ ଏଇ ଝିଅଟିର କଣ ହେଉଛି ଜାଣିବା ପୂର୍ବରୁ ପ୍ରଭୁ ଜଗନ୍ନାଥକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ। ତାପରେ ଝିଅଟିର ପାଟି ଶୁଣି ତା ମାଟି ଧାଇଁ ଆସୁଛି ଏବଂ ସେ ତାର ଝିଅକୁ ବେସିନ ଭିତରୁ କାଢି ଦଉଛି। ତାପରେ ସେ ଝିଅଟି ତା ମାଟିକୁ ଦେଖି ବହୁତ ଜୋରରେ ଡରିଯିବାକୁ ଲାଗୁଛି। ତାପରେ ଭୂତଟି ନିଜର ହାତକୁ ବେସିନ ଭିତରୁ କାଢୁଥିବା ସମୟରେ ତାର ଭାଇଟି ଦେଖି ଦଉଛି। ଏହି ସମୟରେ ପଛପଟୁ ଭୂତଟି ଆସି ତା ମାକୁ ମାରିବାକୁ ଲାଗୁଛି। ତାପରେ ତାର ମାଟି ଭୂତ ପାଖରୁ ନିଜକୁ ବଞ୍ଚାଇ ଭୂତଟିକୁ କବାଟ ଦେଇ ସେଠାରୁ ଚାଲି ଯାଉଛି। ତାପରେ ଦୁଇଟି ଛୁଆକୁ ନେଇ ତାର ମାଟି ଏକ ତାନ୍ତ୍ରିକ ପାଖକୁ ଯାଉଛି ଏବଂ ତାନ୍ତ୍ରିକକୁ ଘଟିଥିବା ସବୁ କଥା କହିବାକୁ ଲାଗୁଛି। ତାପରେ ତାନ୍ତ୍ରିକଟି ନିଜର ତନ୍ତ୍ର ବଳରେ ସେ ଭୂତଟିକୁ ଡାକିବାକୁ ଲାଗୁଛି। ତାପରେ ସେଇ ଭୂତଟି ସେ ତାନ୍ତ୍ରିକକୁ ମାରି ଦଉଛି। ଶେଷରେ ସେ ଝିଅଟିର ମାଟି ସେ ଛୁରୀ ଭୁସି ସେ ଭୂତଟିକୁ ମାରି ଦଉଛି।